ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯେମିତିକି ଆପଣମାନେ ଜାଣିଛନ୍ତି, 15ତମ କିସ୍ତିକୁ ନେଇ ଚାଷୀଙ୍କ ଆକାଉଣ୍ଟକୁ ଅଲରେଡ଼ି 2000 ଟଙ୍କା ବଣ୍ଟନ କରାଯାଇଛି। ସେଭଳିକି ପୁଣି ପୁନର୍ବାର ନୂଆ କିସ୍ତି ଯୋଡ଼ାଯାଉଛି। 16ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 2000 ଟଙ୍କା। ଏପଟେ କେନ୍ଦ୍ର ସରକାର ପ୍ରତିବର୍ଷରେ 6000 ଟଙ୍କା ଦିଆଯାଉଥିବା ତାହାକୁ ଏବେ ଦୁଇ ଗୁଣା କରିଦେଇଛନ୍ତି, ଯେଉଁଥିରେ କି କେନ୍ଦ୍ର ସରକାର ଦୁଇ ଗୁଣା ଡବଲ ଫାଇଦା ପାଇବେ। କିଭଳି ପାଇବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତା ନିଶ୍ଚିତ ଭାବରେ କେତେ ନମ୍ବର କିସ୍ତି ପାଇଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଦେଶରେ ଚାଷୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଏହି ଚୁଆଁରେ ପ୍ରତି କିଷାନଙ୍କ ଆକାଉଣ୍ଟକୁ 2 ମାସରେ ଥରେ ଲେଖାଏଁ 2000 ଟଙ୍କା ଦିଆଯାଉଛି। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ 2000 ଟଙ୍କା ମିଳିଥିବ।
ଯୋଗ୍ୟ ଚାଷୀ ବୋଲି ଚିହ୍ନଟ କରାଯାଉଛି, ସେମାନଙ୍କୁ 6000 ଟଙ୍କା ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରତି କୃଷକଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 4 ମାସର ଥରେ ଲେଖାଏଁ 2000 ଟଙ୍କା ଲେଖାଏଁ ମିଳୁଛି। କିନ୍ତୁ ଏହିପରି ମୋଟ ତିନୋଟି କିସ୍ତିରେ ବାର୍ଷିକ ହାରରେ 12,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। ବର୍ତ୍ତମାନ ସୁଦ୍ଧା 15ତମ କିସ୍ତିକୁ ନେଇ ବହୁତ ସାରା କିଷାନ ଭାଇମାନଙ୍କୁ 2000 ଟ୍ରାଞ୍ଜାକ୍ସନ୍ କରାଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏବେ ପିଏମ୍ କିଷାନ ଯୋଜନାର 16ତମ କିସ୍ତିକୁ ନେଇ ପୁଣି ଏବେ ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେହି ଚାଷୀମାନଙ୍କୁ ବର୍ତ୍ତମାନ 2000 ଟଙ୍କା ମିଳିବ ବୋଲିକି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ ପିଏମ୍ କିଷାନ ଯୋଜନାରେ ରାଶିକୁ ନେଇ ବୃଦ୍ଧି କରିଛନ୍ତି। ଚାଷୀମାନେ ପ୍ରତି 2 ମାସରେ ହାରାହାରି 4000 ଟଙ୍କା ଲେଖାଏଁ ପାଇବେ। ତେବେ ସରକାରଙ୍କର ମତାମତକୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଛନ୍ତି, ସେଇମାନଙ୍କୁ ମିଳିବ, ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇନାହାନ୍ତି, ସେମାନଙ୍କୁ ମିଳିବ ନାହିଁ। ତ ସେମାନେ କ'ଣ କରିବେ, ଯେଉଁମାନଙ୍କର ନାମ ଅଛି ଲିଷ୍ଟରେ କିନ୍ତୁ ସେମାନଙ୍କୁ ଟଙ୍କା ମିଳୁନାହିଁ? ଆପଣମାନେ ଚାହିଁଲେ ନିକଟସ୍ଥ ସିଏସସି ସେଣ୍ଟର ଯାଆନ୍ତୁ, ନହେଲେ ଆପଣମାନେ ଯେଉଁଠି ନିଜ ମୋବାଇଲରେ କରିପାରିବେ, ତାହେଲେ ଆପଣମାନେ pmkisan.gov.inକୁ ଯାଇ ଗ୍ରିଭାନ୍ସ ଫର୍ମ ସହିତ ଆପଣଙ୍କୁ ଗୋଟିଏ eKYC କରିବାକୁ ପଡ଼ିବ।